ଆଜ୍ଞା ଜୁହାର। ମୁଇଁ ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲରେ ଆସିଥିଲି। ଆପଣଙ୍କର ପ୍ରିୟ ଉପସ୍ଥାପକ ମୁଇଁ ନିଜେ ଗୌତମ ରାଉତ। ଆଜି ହଉଛେ ଇ ଫେସ୍ ଅଧ୍ୟୟନ 6 ନମ୍ବର ଭାଗକେ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବି। ସେ ଆର୍ କେନେ ସେ ସାର୍, ଆମର ଜାପାନା ବ୍ଲକର ପିପଲଗୁଡ଼ା ଗ୍ରାମର ଜଣେ, ଯେନ୍କି ରଚନା ବି କରସନ୍, ନିର୍ଦ୍ଦେଶନା ବି ଦେସନ୍, ତାଙ୍କେ ଆମେ ଆଜି ସ୍ୱାଗତ କର୍ମା। ସେ ବହୁତ ନିଖୁଣ ଆଗେ ଅଭିନୟ ବି କରୁଥିଲା, ତାର ସେ ଆଜ୍ଞାକେ ଆମେ ସ୍ୱାଗତ କର୍ମା। ଆଜ୍ଞା ଜୁହାର। ଯା ହୋ, ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲକେ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ ମାନକେ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ସାର୍।
ମୋର୍ ନାଁ ହେଲା ଚୈତନ୍ୟ ଦିଶାରୀ।
ଆଜ୍ଞା।
ମୋର୍ ଗାଁ ହେଲା ପିପଲଗୁଡ଼ା।
ଆଜ୍ଞା।
ପୋଷ୍ଟ ହେଲା ବଡ଼ ପୂଜାରୀଗୁଡ଼ା।
ଆଜ୍ଞା।
ଥାନା ହେଲା ଜୟପାଟଣା।
ଆଜ୍ଞା, ବହୁତ ସୁନ୍ଦର କଥା। ଦର୍ଶକ ବନ୍ଧୁ, ଆପଣମାନେ ତ ଆଜ୍ଞା ପରିଚୟ ଶୁଣିଲେ, ତାଙ୍କର ଯେ ଜୀବନ କାହାଣୀ ବିଷୟରେ ଆମେ ଆଜ୍ଞାକେ ପଚାରମା। ଆଜ୍ଞା, ଏଇ ନାଟକ ଜୀବନରେ ଆପଣ କେବେରୁ ନାଟ କଲେ ଆଉ ଆପଣ କେବେରୁ ନିର୍ଦ୍ଦେଶନା ଦେଲେ ଆଉ କେବେରୁ ରଚନା କଲେ, କି ଦର୍ଶକ ମାନକେ ଟିକେ କହିଲେ ବହୁତ ଭଲ କଥା ସାର୍।
ନାଟକ ବେଲେ ମୁଇଁ ଛୋଟ ବେଲରୁ, ଯେତେବେଲେ ମୋର 12 ବର୍ଷ ହେଇଥିଲା, ତାପରେ ଆଗ ବଡ଼ ବାପା ବି ନାଟକ କରୁଥିଲେ।
ଆଜ୍ଞା। ଆଜ୍ଞା।
ତ ବିଷ୍ଣୁଚନ୍ଦ୍ର ଦିଶାରୀ, ସେଟା ମୋର ବଡ଼ ବାପା।
ଆଜ୍ଞା। ଜୁହାର ଆଜ୍ଞା।
ଜୁହାର।
ଯା ହୋ, ଗୋଟେ ମନୁଷ୍ୟ ବଞ୍ଚବା ଲାଗି ଥିସି ବେଲେ କଳାକାର ଦୁନିଆରେ ନିଜର ବାପା ମା ଠାରୁ ହିଁ କିଛି ଶିଖସି। ସେ ଆଜ୍ଞା ବି ଆଜି ତାଙ୍କର ଯେନ୍କି ବିଷ୍ଣୁ ଆଜ୍ଞା ଠାରୁ ତାଙ୍କର ନାଟକ ଜୀବନଟା ଆରମ୍ଭ କରିଛନ୍।
ମୋର ବଡ଼ ବାପା ବିଷ୍ଣୁଚନ୍ଦ୍ର ଦିଶାରୀ ସେ ପୁରାଣ ଲେଖିଥିଲେ।
ଆଜ୍ଞା।
ତ୍ରିପୁର ମୋହିନୀ ବା ମେରୁଶୂଳ ବଧ।
ଆଜ୍ଞା। ଆଜ୍ଞା।
ସେ ନାଟକରେ ମୋର ବାପାଟା କଳିମଣି ରୋଲ ଅଂଶଗ୍ରହଣ କରୁଥିଲେ।
ଆଜ୍ଞା ଆଜ୍ଞା।
ଆଉ କଳିମଣି ବେଲେ ଦୁନିଆ ବି ଜାନସନ୍।
ଆଜ୍ଞା।
ମୋର ବାପା ହଉଛି ପୁରୁଷୋତ୍ତମ ଦିଶାରୀ, କିନ୍ତୁ ପୁରୁଷୋତ୍ତମ ଦିଶାରୀ ବୋଲେ ନାଇଁ ଜାନନ୍।
ଆଜ୍ଞା।
କଳିମଣି ବୋଲେ ସାରା ଏରିଆ ଅଲ୍ ଜାନସି।
ଆଜ୍ଞା।
ରୋଲ କରୁଥିଲେ।
ଆଜ୍ଞା।
ବହୁତ କଳା ପ୍ରଦର୍ଶନ କରୁଥିଲେ।
ଆଜ୍ଞା।
ତାପରେ ଜଣାଶୁଣାରେ ମୁଇଁ ଶୁଣିଲି, ମୋର ବାପା ଗୋଟେ ବି କଳାକାର।
ଆଜ୍ଞା। ଆଜ୍ଞା।
ସେନୁ ଆମର ଗାଁରେ ବନମାଳୀ ମାଝୀ ଆଜ୍ଞା ଠାରୁ ଗୋଟେ ପୁରାଣ ଅଣା ହେଲା।
ଆଜ୍ଞା, ସେ ଗୁରୁକେ ଆମେ ମୁଣ୍ଡିଆ ମାରୁଛୁ ସାର୍।
ହଁ, ପ୍ରଣାମ, ସେ ବନମାଳୀ ଆଜ୍ଞାକେ ନମସ୍କାର।
ଆଜ୍ଞା।
ସେନ ଆମେ ଛୋଟିଆ ଛୋଟିଆ ଥିଲୁ, ସେବେଲେ ମତେ 12 ବର୍ଷ ହେଇଥିଲା।
ଆଜ୍ଞା।
ତାପରେ ଆମର କାକା ଏଇଟା ମୋର ସବୁ ରୋଲ କରୁଥିଲେ।
ଆଜ୍ଞା।
ତାପରେ ନେରେ ବାବୁ, ତୋକେ ଦାସୀ ରୋଲ କରିଦେବୁ ବେଲେ।
ଆଜ୍ଞା, ଆପଣ ପ୍ରଥମ ଦାସୀ ରୋଲ କଲେ?
ହଁ, ଦାସୀ ରୋଲ କଲି ମୁଇଁ।
ଯା ହଉ, ବହୁତ ସୁନ୍ଦର କଥା ଦର୍ଶକ ବନ୍ଧୁ। ବାପାଟା ଦେଖିକରି ହିଁ ଆଜ୍ଞା ଦାସୀ ରୋଲ କଲେ। ଯେ ଆଜ୍ଞା, ଦାସୀ ରୋଲ କଲେ ଯେ ସେନ କେତେ ବର୍ଷ ଲାଗି କଲେ କି କେତେ ଦିନ ଲାଗି କଲେ?
ନାଇଁ, କଲୁ ଗୋଟେ 5 ବର୍ଷ ପରେ କଲୁ।
ଆଜ୍ଞା।
5 ବର୍ଷ ପରେ କଲୁ ସେଟା।
ଆଜ୍ଞା, ସେ ନାଟକ ନା କାଣା ଥିଲା ସାର୍?
ସେ ନାଟକ ନାଁ ହଉଛି ଶଶିରେଖା ଅଭିମନ୍ୟୁ।
ଆଜ୍ଞା।
ସେନ ମୁଇଁ ଦାସୀ ରୋଲ ଅଂଶଗ୍ରହଣ କରିଥିଲି।
ଆଜ୍ଞା, ମାନେ ଆପଣ ପ୍ରଥମ ନାଟ ଜୀବନ?
ନାଟ 12 ବର୍ଷରେ।
ଆଜ୍ଞା, ସେନର ଦାସୀ କିଛି ଗୀତ ମାନେ ଅଛି କି?
ହଁ।
ବହୁତ ସୁନ୍ଦର କଥା ଦର୍ଶକ ବନ୍ଧୁ, ଆସନ୍ ସେ ଆଜ୍ଞା ଠାରୁ ଆମେ ସେ ଦାସୀ ଗୀତଟା ଶୁଣମା।
ହେ ରସବତୀ, ଗୋମତୀରେ କର ସ୍ନାନ, ହେ ରସବତୀ, ଗୋମତୀରେ କର ସ୍ନାନ, ମିଳିବ ଭଲ ପତି, ରତିରେ ବିତିବ ରାତି, ଅର୍ଜିଥାଅ ବଡ଼ ଧରମ, ଅର୍ଜିଥାଅ ବଡ଼ ଧରମ, ହେ ରସବତୀ, ଗୋମତୀରେ କର ସ୍ନାନ।
ସୁନ୍ଦର ଲାଗିଲା ସାର୍।
ଆଜ୍ଞା।
ଦର୍ଶକ ମାନକେ ବି ମନକେ ଛୁଇଁଥିବା।
ହଁ।
ସାର୍, ତ ଆପଣ ଦାସୀ ବେଲର ଗୀତ ଥିଲା।
ଦାସୀ 12 ବର୍ଷରେ କରିଥିଲି।
ଆଜ୍ଞା, ହେଲେ ଆପଣ ନାଟକ ଜୀବନଟା 12 ବର୍ଷରେ ଆରମ୍ଭ କଲେ।
ହଁ, 12।
ଆପଣ ଯେ 12 ବର୍ଷ ହେଇছে, ଫେର ଦାସୀ ରୋଲ କରୁଛନ୍। ବହୁତ ସୁନ୍ଦର କଥା। ଯାହା ହଉ, ଆମେ ତ ଦାସୀ ରୋଲ କଲେ, ତାର ସଙ୍ଗେ ସଙ୍ଗେ କେନ ନାଟ କଲେ କି ସାର୍?
ହଁ, ତାପରେ ଆଉ ଗୋଟେ ନାଟକ ଚାଲିଲା।
ଆଜ୍ଞା। ସେ ନାଟକ ନା କାଣା ଥିଲା?
ତାପରେ ସେଟା ସମ୍ପୂର୍ଣ୍ଣ ମହାଭାରତ।
ଆଜ୍ଞା, ସେ ଲେଖିଥିଲେ କିଏ?
ଶ୍ରୀଯୁକ୍ତ ଡମ୍ବରୁଧର ବାଗ।
ଆଜ୍ଞା, ସେ ଗୁରୁକେ ନମନ କରୁଛୁ ସାର୍।
ନମନ।
ଯାହା ହଉ, ଆପଣ ଏଇ କଳାହାଣ୍ଡି ଲାଗି ଗୌରବ କଥା, ଆପଣ ଭିନ୍ନ ଭିନ୍ନ କଳାକାରକେ ନେଇକରି ହିଁ ଗୋଟେ ନାଟଟା ଆରମ୍ଭ କରୁଛନ୍। ଆଜ୍ଞା, ସେଟା ତ ମହାଭାରତ କଲେ, ସେ ମହାଭାରତ ନା କାଁ ରୋଲ କରିଥିଲେ?
ସେନ ମହାମାରୀ ଦୁର୍ଯ୍ୟୋଧନ କରିଥିଲି ମୁଇଁ।
ଆଜ୍ଞା, ଆପଣ ଦୁର୍ଯ୍ୟୋଧନ କରିଥିଲେ।
ହଁ, ଆଜ୍ଞା।
ବହୁତ ସୁନ୍ଦର କଥା ଦର୍ଶକ ବନ୍ଧୁ, ମହାଭାରତ ନାଟକ କରୁଥିଲେ, ସେନ କିଛି ଡାଇଲଗଟା କହିଲେ ଦର୍ଶକମାନଙ୍କୁ ବହୁତ ଭଲ କଥା।
ଠିକ ଅଛି, କହୁଛେ। ସଖା କର୍ଣ୍ଣ, ଯତ ଗୃହେ ପଣ୍ଡୁସୁତେ ହୋଇଲି ଧନ, ବର୍ତ୍ତମାନ ନିଷ୍କଣ୍ଟକ ରାଜ୍ୟ ହେଲା ମୋର। ଏଇ ହସ୍ତିନା କଟକ ଆଉ କେହି ନାହିଁ, ମହି ମଧ୍ୟେ ଏକା ଚକ୍ରବର୍ତ୍ତୀ ମାନକବିନ୍ଦ ଦୁର୍ଯ୍ୟୋଧନ।
ସୁନ୍ଦର ସାର୍, ବହୁତ ବହୁତ ଆପଣକେ ଧନ୍ୟବାଦ। ଯାହା ହଉ, ଯଦି ସେ ମଣିଷ ଗୋଟେ ଦୁନିଆରେ ଜୀବନ ମାନେ ବଞ୍ଚବା ଲାଗି ହେଲେ କିଛି କଳା ସଂସ୍କୃତିକେ ନେଇକରି ବଞ୍ଚବା ଥିସି। ସେ ଭଳିଆ ଜଣେ ଆପଣ ବି ଯେନ୍କି ଶ୍ରୀକୃଷ୍ଣ ଆଉ ଦୁର୍ଯ୍ୟୋଧନର ସେ ଡାଇଲଗଟା ଶୁଣାଲେ। ତାର ସଙ୍ଗେ ସଙ୍ଗେ ସାର୍, ସେଟା ତ ମହାଭାରତ କଲେ। ମହାଭାରତ କଲା ପରେ ସେଟା କିଛି ଆର କେନ୍ ରୋଲ କରୁଥିଲେ କି ସାର୍?
ମହାଭାରତରେ ଦୁର୍ଯ୍ୟୋଧନ ରୋଲ କରୁଥିଲି।
ଆଜ୍ଞା।
ମହାଭାରତ ମ୍ୟାକ୍ସିମମ୍ କେତେ ବର୍ଷ ପରେ ସେ ନାଟଟା କଲେ?
2011ରୁ ଚାଲିଥିଲା 15 ଭିତରେ ପରା।
ଆଜ୍ଞା, ବହୁତ ସୁନ୍ଦର କଥା। ଯାହା ହଉ, ଆପଣ ସେନା ବି 2011ରୁ 15 ବର୍ଷ ତ ମିଳିଲେ। ତାର ସଙ୍ଗେ ସଙ୍ଗେ ସାର୍, ଆଉ କେନ ନାଟ କଲେ କି ଆପଣ କେନ ରଚନା କଲେ କି ନିର୍ଦ୍ଦେଶନା ଦେଲେ?
ତାପରେ 2023ରେ ମୁଁ ନିଜେ ଗୋଟେ ନାଟକ ଲେଖିବାଟା ଆରମ୍ଭ କଲି।
ଆଜ୍ଞା, ଯେଟା କାର ପ୍ରେରଣାରେ ନାଟଟା ଲେଖିଲେ?
ତ ମୋର ନିଜର ଆକାରରେ।
ଯେତେବେଳେ ଆପଣ ନାଟ ଲେଖିଲି କହୁଛନ୍, ସେ ନାଟ ଲେଖିବା ସମୟରେ କାର ପ୍ରେରଣା ନେଇକରି ନାଟଟା ରଚନା କଲେ ସାର୍?
ଆଜ୍ଞା, ତ ଆମର ଗାଁ ତ ଗୋଟେ କଳାକାର ଗାଁ। ଏତେ ଦୀର୍ଘ ଦିନ ଧରି କରି ନାଟଟା କରି ଆସିଛୁ। ତାପରେ ପିଲାମାନେ କହିଲେ, ତ ନାଇଁ, ତମେ ଗୋଟେ ଲେଖା ଆରମ୍ଭ କର। ତାପରେ ମୁଁ କହିଲି, ଆରେ ବାବୁ, ମୁଁ ତ ପୂଜାରୀ, ମୁଁ ତ ଦିଶାରୀ, କେନ୍ ଆଡୁ ପୁରାଣ ଲେଖିବି? ନାଇଁ, ତମ ଦ୍ୱାରା ହବା। ତମେ ଗୋଟେ ପୁରାଣ ବନାଲେ, ଆମେ ସମସ୍ତ କଳାକାର ତ ଅଛୁ, ସମସ୍ତେ ମିଳିକରି କର୍ମ। ତାପରେ ମୋର ବି ଜୋଶ ବଢିଗଲା। ଠିକ ଅଛି, ପିଲାମାନେ ଯେତେବେଳେ କହୁଛନ୍, ତ ବାଧ୍ୟରେ ମୁଁ ଲେଖିଲି। ତାପରେ ସେ ନାଟକ ପିଲାମାନେ ସବୁ କରୁଛନ୍।
ଆଜ୍ଞା, ସେ ନାଟର ନାଁ କାଣା ଥିଲା ସାର୍?
ପୁଅ ହଜିଗଲା ରାଜଭାଟିରେ।
ପୁଅ ହଜିଗଲା ରାଜଭାଟିରେ।
ବା ଝିଅ କାନ୍ଦୁଅଛି କାଳୀ ମନ୍ଦିରେ।
ଆଜ୍ଞା, ମାନେ ଏବେ ବର୍ତ୍ତମାନ ଶିଖିଛନ୍ କି ନାଟଟା ଓପନ ହେଇ ସାରିଲା ନା?
ତ ଏବେ ଆସନ୍ତା 17 ତାରିଖରେ ଓପନ ହେବା।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଆଜ୍ଞା ରଚନା ବା ଯେ ନିର୍ଦ୍ଦେଶନା ଦେଇଛନ୍, ତାଙ୍କର ବହିଟା ଦେଖବା ଲାଗି ବେଲେ ଆପଣମାନେ ପିପଲଗୁଡ଼ା ଗ୍ରାମରେ ବହୁତ ସଂଖ୍ୟାରେ ଯୋଗଦାନ କରି ସେ ନାଟକଟା ଉପଭୋଗ କରିପାରିବେ। ଆଉ ସେମିତି ତ ନିର୍ଦ୍ଦେଶନା ଦେଲେ, ତାର ସଙ୍ଗେ ସଙ୍ଗେ ରଚନା ବି କରିଛନ୍। କିଛି ଗୀତ କିମ୍ବା ଡାଇଲଗ ମନେ ଅଛି କି ସାର୍?
ତ ଏବେଟା?
ହଁ, ଏବାର ଯେନ୍ ଆପଣ ରଚନା କଲାଟା।
ହଁ।
ଆଜ୍ଞା, ଠିକ ଅଛି ଦର୍ଶକ ବନ୍ଧୁ, ଆଜ୍ଞା ଠାରୁ ସେ ଗୀତଟା ଶୁଣମା।
ଶୁଣ ପ୍ରାଣ ପ୍ରିୟା, କହିବା ବଚନ, ଶୁଣ ପ୍ରାଣ ପ୍ରିୟା, ସେ କାହାଣୀ ଶୁଣ, ଭାଗ୍ୟ ବଦଳିଲା। ଶୁଣିକି ପାରିବୁ ପ୍ରାଣ ପ୍ରିୟା ମୋ ଦୁଃଖ ବଚନ, ଶୁଣିକି ପାରିବୁ ପ୍ରାଣ ପ୍ରିୟା ମୋ ଦୁଃଖ ବଚନ। ସୈନ୍ୟ ସାମନ୍ତରେ ଯାଉଥିଲି ବନ, ଦେଖିଲି ବିପ୍ର ସୁଦାମ, ରାଗେ ତମ ତମ ମୋହିଣ, ଗାଳି ଦେଲି ତାକୁ ଶୁଣ। ଧିକାର ବଚନ ଶୁଣି ସେ ବ୍ରାହ୍ମଣ, ଯାହା କହିଗଲା ମହାରାଣୀ ଶୁଣ, ଅଭିଶାପ ଦେଲା ମତେ ବ୍ରାହ୍ମଣ। ଶୁଣିକି ପାରିବୁ ପ୍ରାଣ ପ୍ରିୟା ମୋ ଦୁଃଖ ବଚନ, ଶୁଣିକି ପାରିବୁ ପ୍ରାଣ ପ୍ରିୟା ମୋ ଦୁଃଖ ବଚନ।
ବହୁତ ସୁନ୍ଦର ଲାଗିଲା ସାର୍। ଯା ହୋ, ଆପଣକେ ବହୁତ ବହୁତ ଧନ୍ୟବାଦ। ନାଟକ କରବା ସଙ୍ଗେ ସଙ୍ଗେ କାର ପ୍ରେରଣାରେ ଇ ନାଟ ଜଗତକେ ଆସିଥିଲେ ସାର୍? ଆପଣ କିଏ ଏଇ କଳାକାର ଲାଇନକେ ଆଣିଥିଲେ?
ସେଟା ଶ୍ରୀ ଆମେ ନାଟ କରୁଥିଲୁ। ସେ ଆମର ଗୁରୁ ହେଲା ଶ୍ରୀ ଡମରୁଧର ବାଗ। ତାଙ୍କର କାମ ଶିଷ୍ୟ, କାହିଁକି ସେମାନଙ୍କୁ ମୋର ନମସ୍ୟ। ତାଙ୍କର ଆଗରୁ ଆମେ ବି ଏ ପାଖକେ ଆସିଛୁ। ସେ ଡମରୁଧର ବାଗକୁ ମୋର ବିଶେଷ ଅନୁରୋଧ, ତାଙ୍କର କଳା ଆମର ପିପଲ ଗୁଡ଼ାକ ବିଖ୍ୟାତ କରେ ବୋଲିକିରି ଗୁରୁ ଆକାରରେ ମୁଁ ବି ନମସ୍ୟ କରୁଛେ। ସେ ଏକା ମୋର ମେନ୍ ପୂଜ୍ୟ ଗୁରୁ ଏ।
ଆଜ୍ଞା, ବହୁତ ସୁନ୍ଦର କଥା ସାର୍। ଯାହା ହଉ, ଆପଣ ଏଇ ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲ କେ ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ ସାର୍।
ଆଜ୍ଞା, ଗୌତମ କମ୍ପ୍ୟୁଟର କେ ମୋର ବି ବିଶେଷ ଧନ୍ୟବାଦ। ତୁମେ ଗୌତମ କମ୍ପ୍ୟୁଟର ଆଣିକରି ମୋର ନାଟକ ବିବରଣୀରେ ମୋର କଳାକାର ଆକାରରେ ନେଇଥିବାରୁ ମୁଇଁ ବି ଆପଣମାନଙ୍କୁ ବହୁତ କିଛି ଧନ୍ୟବାଦ ଦଉଛେ। କେନୁ କି ତୁମର ଆଶୀର୍ବାଦ ମୋର କଳାରେ ପ୍ରଦର୍ଶନ ହେଇଥାଉ। ସେଥିଲାଗି ମୁଇଁ ଆଜି ଶ୍ରୀ ଝାଡ଼େଶ୍ୱର ମହାଦେବ ମା କଟଗଡ଼ିଆଣୀଙ୍କୁ ଆଶିଷ କରୁଛି ଯେ ଆମର ନାଟକଟା ଆଗକେ ଯିବ ବୋଲିକରି ତୁମ ମୋର ଆଶ୍ୱାସନା ଦେଉଛି ବୋଲି ନମସ୍କାର କରୁଛି ଆଜ୍ଞା।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ମୁଁ ଆଉ ଗୋଟେ ଏପିସୋଡରେ ଆଉ ଜଣେ କଳାକାରକେ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବି। ହଉ ଦର୍ଶକ ବନ୍ଧୁ, ମୁଁ ବିଦାୟ ନେଉଛି। ଜୟ ବାବା ବୀର ଚୌରିଆ, ଜୟ ମା ମାଣିକେଶ୍ୱରୀ।